ଏକ ସୁସ୍ଥ ଓ ସୁନ୍ଦର ପରିବେଶ ବଞ୍ଚିବା ଅସମ୍ଭବ। ସେଥିପାଇଁ ତ ସବୁଜ ବନାନୀ ସୃଷ୍ଟି ଲକ୍ଷ୍ୟରେ ଅଗ୍ରସର ହୋଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଇଟୁଆ ଗ୍ରାମର ଉଦ୍ୟମୀ ବ୍ୟକ୍ତି ସୁରେନ୍ଦ୍ର କୁମାର କର। ସୁରେନ୍ଦ୍ର ପେଶାରେ ଭଦ୍ରକ ଜିଲ୍ଲା କୋର୍ଟରେ ଆଇନଜୀବୀ ଥିଲେ ମଧ୍ୟ ନିଶା ତାଙ୍କର ବୃକ୍ଷରୋପଣ କରିବା। ପ୍ରଥମେ କିଛି ବର୍ଷ ନିଜେ ନିଜେ ବୃକ୍ଷରୋପଣ କରି ଆସୁଥିଲେ। ପରେ ଗ୍ରାମର ଉଦ୍ୟମୀ ଯୁବକମାନଙ୍କୁ ନେଇ ଟ୍ରି ଫ୍ୟାମିଲି ଭଦ୍ରକ ନାମରେ ଏକ ସଂଗଠନ କରି ସର୍ବପ୍ରଥମେ ନିଜ ଗ୍ରାମ ଇଟୁଆରୁ ଏହାର ଶୁଭାରମ୍ଭ କରିବା ପରେ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ବୃକ୍ଷ ଚାରାମାନ ରୋପଣ କରି ସାରା ଓଡ଼ିଶାରେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ବୃକ୍ଷରୋପଣ କରିବାକୁ ଆଶା ରଖିଛନ୍ତି। ପ୍ରଥମେ କିଛି ବର୍ଷ ନିଜେ ନିଜେ ବୃକ୍ଷରୋପଣ କରି ଆସୁଥିଲେ। ପରେ ଗ୍ରାମର ଉଦ୍ୟମୀ ଯୁବକମାନଙ୍କୁ ନେଇ ଟ୍ରି ଫ୍ୟାମିଲି ଭଦ୍ରକ ନାମରେ ଏକ ସଂଗଠନ କରି ସର୍ବପ୍ରଥମେ ନିଜର ଗ୍ରାମ ଇଟୁଆରୁ ଏହାର ଶୁଭାରମ୍ଭ କରିବା ପରେ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ବୃକ୍ଷ ଚାରା ରୋପଣ କରି ସାରା ଓଡ଼ିଶାରେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ବୃକ୍ଷରୋପଣ କରିବାକୁ ଆଶା ପୋଷଣ କରିଛନ୍ତି ଆଇନଜୀବୀ ସୁରେନ୍ଦ୍ର କର। ଏହି ମହାନ କାର୍ଯ୍ୟରେ ବିଭିନ୍ନ ବର୍ଗର ଯୁବକମାନେ ସାମିଲ ହୋଇଛନ୍ତି।
ମୋର ପେସା ଓକିଲାତି, କିନ୍ତୁ ନିଶା ଗଛ ଲଗାଇବା। ମୁଁ ପିଲାଟି ଦିନୁ ଗଛ ଲଗାଇ ଚାଲିଥିଲି, କିନ୍ତୁ 2014 ମସିହା ଠାରୁ ମୁଁ ବିଧିବଦ୍ଧ ଭାବେ ଅନ୍ୟମାନଙ୍କୁ, ଆମର ଗାଁର ଲୋକମାନଙ୍କୁ ଡାକି, ପିଲାମାନଙ୍କୁ ଡାକି, ସାଙ୍ଗସାଥି ଡାକି ବୃକ୍ଷରୋପଣ ଆରମ୍ଭ କଲି ଯେ ସମାଜରେ ଆମର ଯେଉଁ ପରିବେଶ ଉତ୍ତାପ ବଢ଼ିଯାଉଛି, ଅକ୍ସିଜେନର ଆବଶ୍ୟକତା ରହୁଛି, ତେଣୁ ବୃକ୍ଷ ହିଁ ନିହାତି ଜରୁରୀ ପରିବେଶ ପାଇଁ, ଏ ପୃଥିବୀ ପାଇଁ। ଆଉ ସେଇଥିପାଇଁ ବୃକ୍ଷ ହିଁ ଜୀବନ ବୋଲି ଗୋଟେ ଆମର ବାର୍ତ୍ତା ପ୍ରଥମେ କ୍ରିଏଟ୍ କଲୁ, ବୃକ୍ଷ ହିଁ ଜୀବନ। ତାପରେ ଆମର ସାଙ୍ଗସାଥିମାନଙ୍କୁ ଡାକି, ମୋର ସାଙ୍ଗ ଶୁଭେନ୍ଦୁ ବେହେରା, ଜିତେନ୍ଦ୍ର ବେହେରା, ଏମାନଙ୍କୁ ନେଇକି ଆମେ ବୃକ୍ଷରୋପଣ 2014ରୁ ପରମାନେଣ୍ଟ ଭାବେ ଆରମ୍ଭ କଲୁ ଯେ ବିଧିବଦ୍ଧ ଭାବେ ପ୍ରତ୍ୟେକ ବର୍ଷ ଆମର ଟାର୍ଗେଟ୍ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗେଇବୁ ଆଉ ବୃକ୍ଷ ପୁଣି ଉତ୍ତାରିବୁ ନିଜସ୍ୱ ଖର୍ଚ୍ଚରେ।
ହଜାର ହଜାର ବୃକ୍ଷରୋପଣ କରିବା ସହ ଚାରା ବଣ୍ଟନ କରାଯାଉଥିବାର ସେ ପ୍ରକାଶ କରିଛନ୍ତି। ପ୍ରଥମେ ନିଜ ଗ୍ରାମରେ 2014 ମସିହାରେ ଏହାର ଶୁଭାରମ୍ଭ କରିଥିଲେ। ପରେ ନିଜ ଅଞ୍ଚଳରେ ଥିବା ଇଟୁଆ, ତେଲନଟି, ଚାରିଗାଁ, ଚକରାପାଢ଼ୀ, ବିଷ୍ଣୁପୁର ସହ ବିଭିନ୍ନ ଗ୍ରାମ ରାସ୍ତା, ବିଦ୍ୟାଳୟ, ମନ୍ଦିର ପରିସରରେ ତାହାର ଉପଯୁକ୍ତ ଯତ୍ନ ନେଉଥିଲେ। ରାସ୍ତା, ନଦୀ ତଟ, କେନାଲ ବନ୍ଧ ଆଉ ଫାଙ୍କା ଥିବା ପଡ଼ିଆରେ କମ୍ବଳ, ଆକାଶିଆ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ବଉଳ ଆଦି ଚାରା ବୃକ୍ଷକୁ ବିଭିନ୍ନ ସ୍ଥାନରେ ଲଗାଇଥାନ୍ତି। ଏଥିସହ ବିଭିନ୍ନ ସୁରକ୍ଷିତ ସ୍ଥାନରେ ଫଳ, ଆମ୍ବ, ପିଜୁଳି, ଲେମ୍ବୁ ସହ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରିଛନ୍ତି।
ଗଛ ଲଗାଇବାଟା ଆମର ହେଉଛି ଗୋଟେ ପରମ କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ। ଆମର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ସୁରେନ୍ଦ୍ର କର, ସେମାନଙ୍କ ପ୍ରେରଣାରେ ଆମେ ଦୀର୍ଘ 14 ମସିହା କତରୁ ଲଗେଇ ଚାଲିଛୁ। ତେଣୁକରି ଖାଲି ଏଇଠି ଆମ ଏରିଆ ନୁହେଁ, ଆମ ଏରିଆ ବାହାରେ ସବୁ ଡିଷ୍ଟ୍ରିକ୍ଟ ବାହାରେ ସବୁ ଲଗାଉଛୁ। ଏମିତି ବି ବାଲେଶ୍ୱର କଲେଜ ପାଖରେ ଆମେ ଲଗା ହେଇଛି, ରୋଡ଼ ପାଖେ। ଏପଟେ ଆପଣଙ୍କର ଜିଲ୍ଲା ଏବଂ ଜିଲ୍ଲା ବାହାରେ ଲଗା ଚାଲିଛି। 14 ମସିହାଠୁ ଆମର ଲଗା ଚାଲିଛି।
ଟ୍ରି ଫ୍ୟାମିଲିର ଏହି ମହାନ କାର୍ଯ୍ୟକୁ ଦେଖି ଶିକ୍ଷକ, ଗ୍ରାମବାସୀଙ୍କଠାରୁ ପଥଚାରୀମାନେ ପ୍ରଶଂସା କରିଛନ୍ତି। ସଦସ୍ୟମାନେ ମଧ୍ୟ ବିଭିନ୍ନ ବିଦ୍ୟାଳୟ, ସରକାରୀ ଅଫିସ, କାର୍ଯ୍ୟାଳୟ, ଥାନା, କୋର୍ଟ କଚେରୀ ପରିସର ସହ ଭଦ୍ରକ ସହ ଏହାର ପାର୍ଶ୍ୱବର୍ତ୍ତୀ ବାଲେଶ୍ୱର ଜିଲ୍ଲା କୁପାରୀ, ଖଇରା ଆଦି ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହାର ରୋପଣ ସହ ଉପଯୁକ୍ତ ଯତ୍ନ ନିଆଯାଉଛି।
ସେ ତାର ଉଦ୍ୟୋକ୍ତା ହେଉଛନ୍ତି ସୁରେନ୍ଦ୍ର କୁମାର କର, ଆଡ଼ଭୋକେଟ୍। ପେଶାରେ ସେ ଜଣେ ଓକିଲ, କିନ୍ତୁ ନିଶାରେ ପରିବେଶ ବି ଗଛ ଲଗାଇବା ତାଙ୍କର ଗୋଟେ ନିଶା। ସେଟା ଆମେ ବସିକି ଥରେ କଥା ହେଲୁ ଯେ ଏମିତି ଏଇ ଯେଉଁ ଗଛପତ୍ର ସବୁ କଟା ହେଇଯାଉଛି, ଇଏ ହେଉଛି, ସେଇ ବିଷୟରେ ଆଲୋଚନା କରିକି ତାପରେ ସେ ମୋତେ ପରାମର୍ଶ ଦେଲେ ଯେ ଏଇଟା ଗୋଟେ କଲେ ଭଲ ହୁଅନ୍ତା। ମୁଁ କର, ଗୋଟେ ଗ୍ରୁପ୍ କରିକି ଆରମ୍ଭ କର। ଆରମ୍ଭ ହେଲା 14 ମସିହାରୁ। ସେ ଏକା ଏକା ପକାଉଥିଲେ, ତାପରେ ସବୁ ପିଲା ସାମିଲ ହେଲେ, ଗୋଟେ ଗ୍ରୁପ୍ ହେଲା। ଆମର ଭଦ୍ରକ ଜିଲ୍ଲା ତଥା ବାଲେଶ୍ୱର ଜିଲ୍ଲା ଯେ ଗଛ ସିଏ ଯାଉଛନ୍ତି ପକାଇବା ପାଇଁ। ଆମର ମୁଖ୍ୟତଃ ଆମେ କଥା ହଉ ଯେ ସେ କହନ୍ତି ଯେ ପରିବେଶ ସୁରକ୍ଷା ନ ରହିଲେ ଆମର ଅକ୍ସିଜେନ୍ ଯେଉଁ ପରିମାଣ ବର୍ତ୍ତମାନ ଯାହା ହେଉଛି, ଆମର ମୁଖ୍ୟ ହେଉଛି ଅକ୍ସିଜେନ୍ ଗଛ ପାଇଁ। ଆଉ ସିଏ ଜଣେ ପରିବେଶବିତ୍, ଯେଉଁଟାକି ପ୍ରତିଦିନ ପ୍ରତିଦିନ କିଛି ନା କିଛି ସେ ଗଛ ପକାଇବେ। 2000 କ'ଣ, 5000 ଗଛ ଲାଗି ସାରିଲେଣି।
ବହୁ ବର୍ଷ ପୂର୍ବରୁ ରୋପଣ ହୋଇଥିବା ବୃକ୍ଷଗୁଡ଼ିକ ବଡ଼ ହୋଇଛି। ଉକ୍ତ ଗଛରେ ଫୁଲ ଫଳର ସମ୍ଭାର ହୋଇଥିବା ଫଳକୁ ପିଲାମାନେ ଆନନ୍ଦରେ ଖାଉଛନ୍ତି। କ୍ଳାନ୍ତ ପଥିକ ଏହାର ମୂଳରେ ବସି ବହୁ ଆଶ୍ୱସ୍ତି ଲାଭ କରୁଛି। ଏହି ଅପୂର୍ବ ଦୃଶ୍ୟ ତାଙ୍କୁ ଅପାର ଆନନ୍ଦ ଦେଉଥିବାର ଟ୍ରି ପରିବାର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।